କାଲି ଗୋଟେ କାମରେ ମୁଁ ଅଜା ଘରକୁ ଯାଇଥିଲି। ଗୋଟେ ମୋର ପର୍ସନାଲ କାମ ଥିଲା। ମୁଁ ଗଲା ବେଳକୁ ଅଜା ବାହାରେ କ'ଣ କଥାବାର୍ତ୍ତା ହେଉଥିଲେ। ମୋତେ ଯେମିତି ଦେଖିଲେ ଚୁପଚାପ ଠିଆ ହେଇପଡ଼ିଲେ। ମୁଁ ପଚାରିବାରୁ ମୋତେ ବୁଲେଇ ପକେଇ ଇଆଡ଼ୁ ସିଆଡ଼ୁ କହିଲେ ଯେ ଆଇର ତମର ତ ଭଲ, ତମେ ଟିକେ ଆଇକି ପଚାରିଲ।
ବୃଦ୍ଧା ନେତ୍ରୀ ବାଳି ବୃଦ୍ଧା କୁଆ ଗୁଳି ରହସ୍ୟରେ ପଚାରନ୍ତି। କେଉଁ କଥା ଭୟ ଲାଗୁଅଛି କହ, ଛାଡ଼ିବୁ ନାହିଁ ଏ ଘାଣ୍ଟି ଯେ ଶୁଣି କଥା ତୋହରି। ଆମ ମତ ହେଉଅଛି ଘାରି ଯେ ଶୁଣି କଥା ତୋହରି। କେଉଁ ପାଳି ପଣତ ଓଜାରି ଯେ ଶୁଣି କଥା ତୋହରି।
ଭଉଣୀ, ଆଇର ଡିଜାଇନ ଦେଖିଲେ ଇଏ ହେଲା ଆଇକି ଫିଲ୍ମ ଡାକିବନି ସବୁ। ଆଲୋ ଦେଖୁନା କିଲୋ, I କେମିତି ଚକଚକିଆ ହଉଛି।
ହଁ ଲୋ ବଡ଼, ମୋ ତ ଆଇ ମୋର ଗଡ଼ିଏ ଉଠୁଛି ଆଉ।
ହ୍ୟାଲୋ I, ଏଇ ଆଲୋ ଖାଇବାରି ଅମୃତଭଣ୍ଡା ଦିଟା ଇଆଡ଼େ କୁଆଡ଼େ ଆଣୁଛୁ କିଲୋ?
ଆଲୋ ଏଇଟା ତୁ ଜାଣିନୁ? ଆଲୋ ତମ ଅଜା ପରା ତୁ ଭାରି ଭଲ ପାଏ।
ସତ ନା କଣ?
କହେ ବୃଦ୍ଧା ନାରୀ ନୃପତିଆ ମରି ଆଣିବା ଦୁଇଟି। ଆହା କି ସୁନ୍ଦର ଦୁଆ ତୋଳେ ବର, ସେ ବିନ୍ତି ବୋଲି ଦେବତୀ ଯେ କିଏ ଧୈର୍ଯ୍ୟ ଧରିବ। ସତ୍ୟ କର କାହିଁ ନ କହିବ ଗୋ, କିଏ ଧୈର୍ଯ୍ୟ ଧରିବ। ରାଜା ଜାଣିଲେ ଶିର ଛେଦିବ ଗୋ, କିଏ ଧୈର୍ଯ୍ୟ ଧରିବ।
ଆଲୋ ଗୋଟେ କଥା କହିବି, ତମେ କାହାକୁ କହିବନି କି? ଆଲୋ ମହାରାଜା ଆମର ଦିଟା ଜଟା ରଖିଆ ବାଳକ ଆଣିଛନ୍ତି, ଆଣିକି ଦେବୀ ପାଖରେ ରଖିଛନ୍ତି, କାଲି ବଳି ଦେବେ ବୋଲି କହୁଛନ୍ତି। ଆଲୋ ହେଇଠୁ ମୁଁ କହୁ କହୁ ତମକୁ କହିଲା, କାହାକୁ କିଛି କହିବନି। ହଁ ହଁ।
ଆଲୋ ଆଈ, ତୋ ଅଜାରାଣ ଆମେ କାହାକୁ କିଛି କହିବୁନି।
ଆଲୋ ମୋ ଅଜାରାଣ କଣ ପକଉଛୁ ବା? ଆଲୋ ତମ ମୁଣ୍ଡ କାମ ଦଉଛି କି?
ଆଲୋ, ଆମ ମୁଣ୍ଡ ଠିକ ଅଛି, ତୋ ମୁଣ୍ଡ ଠିକ ଅଛି ଟି?
ଆଲୋ ମଉସା, ଆଲୋ ମଉସା, ଆଉ ଟିକେ ଶୁଣୁନ, ଆଉ ଟିକେ ଶୁଣୁନ। କହିବାର କଣ କାରଣ କି? ଇଏ ତ ଇଏ ରାତି ଅଧରେ ଆ ଘର ତା ଘର ବୁଲୁଛନ୍ତି। ଆରେ ପଚାରୁଛନ୍ତି, ନ ପଚାରିଲେ ଘଇତାରାଣ ପକେଇ ଦଉଛନ୍ତି ତ। ହଁ, ଘଇତାରାଣ ପକେଇ ଦଉଛନ୍ତି।
ଏ ତମର ତ ବୋଧେ ଗୋଟିଏ ବୋଲି ସ୍ୱାମୀ ଦେବେ, କିଏ କଣ ତାରାଣ ପକେଇଦେଲେ?
ଆରେ 22 ଖଣ୍ଡ ଗାଁରେ ମୋର ଗୋଟିଏ ଘଇତା। କଣ କରିବି? ତା ରାଣ ପକେଇଲେ ମୁଁ କାହାର ହେବି କହିଲୁ?
ନାଇଁ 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 ନାଇଁ,
ଆଉ ଯଦି ମହାରାଜା କାନକୁ ଯିବ, ଯଦି ମହାରାଜା ଜାଣିବେ ଆଉ ମତେ ଶୁଳି ଚଢେଇ ଦେବେ।
ଆଉ
ଆଉ ଯଦି ମତେ ଶୁଳି ଚଢେଇ ଦେବେ, ମୋ ବୁଢା କଥା କିଏ ବୁଝିବ କହିବ?
ହଁ, ଏମାନେ ବୁଝିବେ କି? ପଚାରିଲ ପଚାରିଲ, ତାକୁ ପଚାରିବ।
ଆଲୋ ତମେ କଣ ମୋ ଘଇତାର ମାଇପ ହବ କିଲୋ?
ଏଇଠି କେତେ ନା ମୋଦି ନାୟକର ପଚାରୁ କେତେ? ତୁ କୁହ, ନହେଲେ ସେ ଜାଗା ଆମକୁ ରଖା, ନହେଲେ ତତେ ଆମେ ସମସ୍ତେ ମିଳିମିଶିକି ତତେ ପୁରା ନଙ୍ଗଳା କରିଦେବୁ।
ଆରେ ନଙ୍ଗଳା କରିଦବ କାହିଁ?
ହଁ।
ତମେ କଣ ଫିଲ୍ମ ସୁଟିଂ କରିବ ନା କଣ ଯେ? ଏଇ ଯେ ମୁଁ ଭିତରେ ଯିବି, ଯଦି ଲୁଗାଟା ଖୋଲି ହେଇଯିବ, ଇଏ ଯଦି ଦେଖେ ଅକାଳେ ସକାଳେ ଇଏ କଣ ହେଇଯିବନି? ଆଉ ଏମାନେ କିଛି ଜାଣୁନାହାନ୍ତି।
ସେ କଥା କହିବୁ ଯଦି ଭଲ, ନହେଲେ ନଙ୍ଗଳା କରିବାଟା ନିଶ୍ଚୟ।
ଆଲୋ, ତୁ ଟିକେ ରହ, ଥୟ ଧ। ତୁ କାହିଁକି ଉତୁପାତ ହଉଛୁ କିଲୋ? ତୁ ହଁ ତୁନୁ ମଉସା ଆ ବୟସକୁ ଏମିତି କରୁଛି ହେ। ତୋ ଟିକେ କାହିଁକି ହଁ ତା ନାକୁ ରଖିଛନ୍ତି ଯେ। ହେଇଟି ଶୁଣ, କାହାକୁ କିଛି କହିବନି। ଚାଲ ଚାଲ, କହିବ। ହଁ,
ଶୁଣିଣ ବାହାରିସ ହୋଇଣ ହରସ, ପଚାରନ୍ତି ସେ ବୃଦ୍ଧାକୁ। ଏ ଦେବୀ ମନ୍ଦିର କିଏ ବନ୍ଦୀ ଘର, ଦେଖାଇ ଦିଅ ଆମକୁ ଯେ। ଶୁଣି ବୃଦ୍ଧା ବୋଲଇ, ଦେବୀ ପୁର ବନ୍ଦୀ ଘର ଏହି ଯେ। ଶୁଣି ବୃଦ୍ଧା ବୋଲଇ, ଏହି ଗୃହେ ଛନ୍ତି ବେନି ଭାଇ ଯେ। ଶୁଣି ବୃଦ୍ଧା ବୋଲଇ।
ହ୍ୟାଲୋ ହ୍ୟାଲୋ, ଏ ଟୋକେ, ହ୍ୟାଲୋ, ତମେ ତ ଯାହା ହଉଛ କୋଉ ଶ୍ୟାମ ମା ନା ଷଣ୍ଢ ଏମିତି ହବନି, ଜାଣିଲ?
କହୁନୁ।
ହେଇଟି ଶୁଣ, ରାଜା ଆମର ସେ ବାଳକ ଦିଟା ଆଣିକି ଦେବୀ ମନ୍ଦିର ପଛପଟରେ ଯୋଉ ବନ୍ଦୀ ଘର ସେଇଠି ରଖିଛି।
କହୁନୁ, କୁହ।
ତମେ କାହାକୁ କିଛି କହିବନି।
ନାଇଁ, କାହାକୁ
ଆସ ମୋ ସାଙ୍ଗରେ, ଆସ୍ତେ ଆସ୍ତେ ଆସ, କାହାକୁ କହିବନି।
ଠିକ।
ଆସ। ହେଇଟି ହ୍ୟାଲୋ, ଏଇଟା ହଉଛି ଦେବୀ ମନ୍ଦିର, ଜାଣିଲ? ଆଉ ଟିକେ ଆସ। ହ୍ୟାଲୋ, ଏଇଟା ହଉଛି ସେ ବନ୍ଦୀ ଘର। ମହାରାଜା ଆମର ସେ ଦିଟା ବାଳକ ଆଣି ଏଇ ଦେବୀ ମନ୍ଦିର ରଖିଛନ୍ତି। ଆଲୋ, ମୁଁ ତମକୁ କହୁ କହୁ ସବୁ କହିଗଲାଣି। ସେ କଥା ଯଦି ମହାରାଜା କାନକୁ ଯିବ ନା, ଆମର ଅବସ୍ଥା ଘାଉଲାଲ। ବେଗେ ଚାଲ, କାହାକୁ କିଛି କହିବନି।
ତୁ ମୁଣ୍ଡ ଛୁଉଁଛୁ, ଆମେ କାହାକୁ କିଛି କହିବୁ ନାଇଁ।
ଚାଲ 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 ବେଗେ।
ଯୁବତୀଙ୍କ ବାଣୀ ଶୁଣି କପି